କାଁ କରି ଅଚାନକ ହେନ୍ତା ହେଗଲେଇ ଦଉଛୁ, ଠେବଲେଇ ଦଉଛୁ ରେ ମତେ? ହେଁ, ମୁଇଁ କାଣା ଗୋଟେ ଭାବୁଛେ, ତୁଇ ଆସିକରି ଠେବଲେଇ ଦେବୁ, ହେଗଲେଇ ଦେବୁ, ହେଗଲେଇ ଦେବୁ।
ହଁ, ତା ବୋଲି ଠେକଲି ଦେଲି, ହେବଲି ଦେଲି ଗା।
ଭାଗବା, କାଁ କରି ଠେଗଲିବୁ ରେ ମତେ ତୁଇ?
ଯେ ଏତେ ରିସ୍ମି ତୁମେ ହେଇଯାଉଛ।
ହେଁ।
ରାତି ଆମେ ଦୁଇଟା ହେବଲା ହେବଲି ହେସୁ ବେଲେ କେନ୍ତା ତୁମେ ରିସ୍ମି ନି ହୁଅ, ଇହାଦେ କେନ୍ତା ହେଇଯାଉଛ ରିସ୍ମି?
ହଁ ଗୋ ରିସ୍ମି, କାଣା ହେଲା ଯେ ଠେଗଲୁ ତୁଇ?
ତୁମର ତାକତ ପରୀକ୍ଷା କରୁଥିଲି।
ତାକତ ପରୀକ୍ଷା କରୁଛୁ?
ହଏ।
ଆଚ୍ଛା, ହଁ, କର, ପରୀକ୍ଷା କର।
ଆଘ ମୋର୍ ଅଜା ବାପାର ଟାଇମରେ ବାସି ଖାଇକରି ଦିନ ଯାକ କବାର୍ ମାନେ କରି ଦଉଥିଲେ, କୁଣ୍ଟଲେ ବସ୍ତା ଉଠେଇ ଦଉଥିଲେ। ଇହାଦେଟା ମାନେ କେନ୍ତା ତାକତ୍ ନି ଲାଗୁଛେ ବୋଲି ବନ୍ଧଘାଟେ ସେ ମେହେଜି ମାନେ ବି କହୁଥିଲେ, ତାକତ ବଲ୍ ନି ଲାଗବାର୍ ନ ବୋଲୁଥିଲେ ଯେ କେନ୍ତା କରି ତାକତ ବଲ୍ ଇହାଦେ ନି ଲାଗବାର୍ ଯେ କହ।
ତୋତେ ତାକତ ତୋତେ ବି ନି ଲାଗବାର୍?
ମତେ ବି ନି ଲାଗବାର୍ ନ ଜୁଆନ।
ଆଉ ତମର ଏ ମେହେଜି ମାନେ ତାକତ ନି ଲାଗବାର୍ ବୋଲି କହୁଛନ୍।
ହଏ।
ହଁ, କେନ୍ ମେହେଜି ଗୁଟେ କେନ୍ କଥା ଲଢ଼େଇ ଦେଲା ବୋଲେ ହେ କଥାକେ ଧରିଥିସ କାଁ ରେ?
କାଁ କରବ ଭାଇ, ନି ତ ତାକତ ଲାଗବାର୍ ବୋଲୁଛନ୍।
ଯେ କାଁ କହୁଛୁ ତୁଇ ତାକତ ନି ଲାଗବାର୍ ଜି? ହେରେ କେନ୍ ମେହେଜି ମାନେ କାଁ ତାକତ ନି ଲାଗବାର୍, ହେ କଥାବାର୍ତ୍ତା ନି କର। ମୁଇଁ କାଣା ଗୋଟେ ଭାବୁଛେଁ।
ବେଲେ ତୁମର କହେବାର୍ ଦମ୍ ନି ନ କାଁ?
କାଣା କହବାର୍ ଦମ ନିନ?
କେନ୍ତା ତାକତ ନି ଲାଗୁଛେ ଯେ କେନ୍ତା ତୁମର କହେବାର୍ ଦମ୍ ନି ନ କାଁ? ତୁମେ ବିନା ସ୍କ୍ରିପ୍ଟ ଲେଖି କରି ଭିଡିଓ ମାନେ ବନେଇ ପାରୁଛ, ଭାବି ପାରୁଛ ଷ୍ଟୋରି ମାନେ, ବେଲେ ଇ ତାକତର କଥା କେନ୍ତା ତୁମେ ନି ଜାନବ?
ତୁଇ ଶୁନବୁ? ତୁଇ ଶୁନବାର୍ ତୋର ଦମ ଅଛେ?
ହଏ।
ମୁଇଁ କହେମି କେନ୍ତା ତାକତ ନି ଲାଗବାର୍ ଯେ ତୋର ଶୁନବାର୍ ଦମ ଅଛେ କେଁ?
ହଏ, ଦମ୍ ଅଛେ ବୋଲି ତ ପଚରଉଛେ ମୁଇଁ ବି।
ତୁଇ କହୁଛୁ ଯେ କେନ୍ତା ତାକତ ନି ଲାଗବାର୍, ହେଁ?
ହଏ। ହଏ।
ଆରୁ କହୁଛୁ ଯେ ଆଘର ଲୋକମାନେ ବାପାର ଆମର ରଜାର ଦିନ ମାନକେ ବାସି ଖାଇକରି ପୁରା କୁଣ୍ଟାଲ କୁଣ୍ଟାଲ ବସ୍ତା ମାନେ ଉଠେଇ ପାରୁଥିଲେ, ଇହାଦେ କେନ୍ତା ନି ପାରବାର୍ ବୋଲୁଥିଲୁ ତ?
ହଏ।
ଇହାଦେ କେନ୍ତା ତାକତ ନି ଲାଗବାର୍ ବୋଲୁଛୁ ତ?
ହଁ।
କେନ୍ତା ତାକତ ନି ଲାଗବାର୍ ଯେ ହେ କଥା କହ ବୋଲୁଛୁ।
ହଏ।
ତୋର ଶୁନବାର୍ ଦମ ଅଛେ ତ?
ହଏ।
କହେମି କେନ୍ତା ତାକତ ନି ଲାଗବାର୍ ଯେ?
କହ।
ହେଁ?
ହଁ।
ଇହାଦେ ଦେଖ, ଯେତ୍କି ବି ଖାଦ୍ୟ ଆମେ ଖାଉଛୁ କିନି,
ହଁ।
ସବୁ ଖାଦ୍ୟ ରାସାୟନିକ, ରାସାୟନିକ ସାର।
ହଏ। ହଏ।
ସାର ନି ଦେଲେ ଯେତ୍କି ଚାଷ ଯାହା ବି ଚାଷ କରୁଛନ୍, ସବୁ ରାସାୟନିକ ସାରର ବ୍ୟବହାର ହଉଛି।
ହଏ।
ଆମେ କାଁ ଖାଦ୍ୟ ଖାଉଛୁ? ରାସାୟନିକ ଖାଦ୍ୟ।
ହଏ।
ଆର୍ ଆଘର ଲୋକମାନେ କେନ୍ତା ଥିନୁ? ଦେଶୀ ଟାଇପ୍ର ଥିନୁ, ବରକସ୍।
ଆଗରଟା ମାନେ ସେ କନ୍ଦା ମାନେ ଖାଉଥିଲେ ଗା ଚେରି ମୁନ।
କନ୍ଦା ସାଙ୍ଗେ ନି ସେ ଯେତେବେଲେ ଆମେ କନ୍ଦା ବି ଖାଇମୁ, ଠିକ୍ ତୁଇ ବି କଥା କହୁଛୁ ଯେ ଆମେ ଯେନ୍ ବି ଚାଉଲ ଯେନ୍ ଶସ୍ୟ ଯେନ୍ ହଉଥିଲା ଆମର୍ ଧାନ ଚାଉଲ ମାନେ, ସେଟା ଗୋବର ଖତରେ ହଉଥିଲା, ଜୈବିକ ସାରରେ ହଉଥିଲା, ସେଥି ରାସାୟନିକ ନି ପଡୁଥାଇ।
ହୁଁ। ହଁ। ହଏ। ହଏ। ହଏ।
ଇହାଦେ ତ ସବୁ ରାସାୟନିକ ପଡ଼ଲାନ। ଇହାଦେ ହେଲେ କନ୍ଦା ନି ମିଲୁଛେ କେଁ?
ହଏ।
କନ୍ଦା ବି ଭଲ ହେନ୍ତା ନି ସେ ଯେ, ଲେକିନ୍ ଆମେ ଯେତ୍କି ବି ଖାଦ୍ୟ ଖାଉଛୁଁ, ତୁନ୍ ଶାଗ, ପତାଲି, ବାଇଗଣ, ପାତାଲ ଘଣ୍ଟା, ଯାଁ ଜାଣା ବି ଖାଉଛୁଁ, ଚାଉଲ ନୁ ନେଇକରି ସବୁଥି ରାସାୟନିକ ପଡୁଛେ।
ହଁ। ହଏ।
ଆଉ ଦେଖ, ଦିନୁ ଦିନକେ ଇ ଗଛ ମାନେ ଦେଖ ତ, ସବୁ କ୍ଷତି ହଉଛେ। ଏଇ ଜଙ୍ଗଲ ମାନେ ଅମ୍ଳଜାନ ଶକ୍ତି ବି କମବା କିନି?
ହଏ। ହଁ।
ଗଛ ଖୁଟ ମାନେ ଅମ୍ଳଜାନ ଦେସି, ଜାଣୁଛୁ?
ହଏ। ହଁ।
ଆରୁ ରାସାୟନିକ ସାର ନି ବ୍ୟବହାର କରିକରି ଜୈବିକ ସାର ଥି ଚାଷ କଲେ ସେ ଖାଦ୍ୟଟା ଖାଇଲେ ଅଲଗା ରହବା।
ହଏ।
ଆଉ ଠିକ ଟାଇମରେ ଆମେ କାମ କର୍ମା, ଆଉ ଠିକ ଟାଇମରେ ଆମେ ଉଠମା, ଆଉ ସବୁ ଠିକ ରଖମା।
ହଏ। ହଏ।
ସେଟା ତ ଠିକ ରଖମା ଠିକ, ହେଲେ ମୁଖ୍ୟ ଜିନିଷଟା ହଉଛେ ନନି, ଜୈବିକ ସାର ରାହାଦେ ବ୍ୟବହାର ନି ହେବାର ନ, ସବୁ ରାସାୟନିକ ସାର ବ୍ୟବହାର ହଉଛି।
ହଁ। ହୁଁ। ହଏ। ହଏ।
ଆଉ ଦିନୁ ଦିନକେ ସବୁ ଗଛ ଖୁଟ ମାନେ ନଷ୍ଟ ହଉଛି।
ହଏ।
ଇତାର ପ୍ରତି ଯଦି ଆମେ ସାବଧାନ ନି ରହମା, ଆଉ ଯଦି ଆମେ ଇ ଗୋବର ଖତ ଜୈବିକ ସାରରେ ଯଦି ଆମେ ଚାଷ ନି କର୍ମା ବୋଇଲେ ହେ ରାସାୟନିକ ସାର ଲାଗି ହିଁ ଆମର ଦିନୁ ଦିନକେ ସବୁ ଆମର ନାନା ଗତି ବେମାର ହେବା।
ହଁ। ହଏ। ହଏ।
ତାକତ କାଣା କହୁଛୁ? ବେମାର ହେବା। ଆର୍ ଏ ଗଛ ଖୁଟ ମାନେ ଯେନ୍ ନି କମୁଛେ କେଁ, ଏ ଗଛ ଖୁଟ ମାନେ କମବା ବେଲେ ବି ଆମକୁ ବଞ୍ଚିବାର ଲାଗି ଆମକୁ ମହା ମୁସ୍କିଲ ହେଇଯିବା।
ହଏ। ହଏ। ହଏ।
ନିଶ୍ୱାସ ପ୍ରଶ୍ୱାସ ଯେନ୍ ନି ନଉଛୁ କେଁ, ଏ ଗଛ ଖୁଟ ମାନେ ଆମକେ ଦଉଛନ୍, ଗଛ ମାନେ।
ହଁ। ହଏ।
ତ ଦିନ ଦିନକେ ତ ସବୁଆଡ଼େ ଗଛ ମାନେ କଟତେଲ ଯାଉଛେ, ସବୁ ମେଲା ଦିଶୁଛେ।
ହଁ। ହଏ। ହଏ।
ହେଁ, ତ ଏନ୍ତା ସମସ୍ୟା ମାନକେ ହେବା ବେଲେ କେନ୍ତା ହେଲା ଯେ ଦୁର୍ବଳ ନି ହେବୁ?
ହଏ।
କେନ୍ତା ହେଲେ ତାକତ ନି କମବା କହ ତ?
ହଁ।
ହେଁ, ତୁଇ ନିଜେ ଭାବ।
ହଁ।
ହେଥିର୍ ଲାଗି ତାକତ ମାନେ କମୁଛେ। ଆଉର୍ ବି ବହୁତ କଥା ମାନେ ଅଛି। ତାପରେ ଦିନେ ଦିନକେ ଯେନ୍ତା ନିଶା ଜିନିଷ ମାନେ ବାହାରୁଛେ, ଏଟା ତ ମେହାଜି ମାନେ ବି ସବୁ ନିଶା ଖାଇ ବସଲେନ।
ହଏ। ହଏ।
ଗୁଡ଼ାଖୁ ତ ଘଷୁଛ, ସେଟା ବି ତ ନିଶା ଏ।
ହଁ। ହଏ।
ନିଶା ଜିନିଷ ବି ଖାଉଛୁ ଠିକ, ଠିକ ଟାଇମରେ ନି ରହିଲୁ ତ ନି ରହିଲୁ, ହେଁ, ରାସାୟନିକ ସାର ସବୁ ଖାଦ୍ୟ ଖାଇଲୁ, ଧୀରେ ଧୀରେ ସବୁ ଗଛ ଖୁଟ ମାନେ ବି କାଟି ଦଉଛୁ।
ହଁ। ହଁ। ହଏ। ହଏ।
ଇ ସବୁ ନଷ୍ଟ ହଉଛେ ବୋଲିକିରି ଆମେ ଏନ୍ତା ଦୁର୍ବଳ ଦିନେ ଦିନକେ ହେତେଲ ଯିମା। ଆଉ ଆବା ଦିନକେ ଯଦି ଆମେ ସବେ ସଚେତନ ନି ରହମା ବୋଇଲେ ଆହୁର ଦୁର୍ବଳ ହେଇକରି ନାନାଦି ବେମାର ହେଇକରି ଆର୍ ଆମର ଇ ମନୁଷ୍ୟ ଜୀବନ ବି ଦିନେ ନିପାତ ହେବାରକେ ଯିବା।
ହଏ। ହଏ।
ସେଥି ତୁଇ କହିବାର ଦମ ନି ନ ବୋଲୁଥିଲୁ, ଶୁଣି ପାରୁଛୁ ତ?
ହଏ।
ସେଥିର୍ ଲାଗି ଆମକେ ଜୈବିକ ସାର ବ୍ୟବହାର କରବାର ଅଛେ, ଗଛ ଖୁଟ ଲଗାବାର ଅଛେ, ଜଙ୍ଗଲ ବଞ୍ଚାବାର ଅଛେ।
ହଏ। ହଁ।
ଆର୍ ଆମେ ଠିକ ସେ ରହମା ବେଲେ ଆମର୍ ଶରୀର ଷ୍ଟ୍ରଙ୍ଗ ରହବା।
ହଏ।
ଆମେ ବି ସେ ବାସି ଫକାଲ ଖାଇକରି ଇହାଦେ ବି ଆମେ ଦିନ ଭର କାମ କରିପାରମୁ, ଆର୍ 1 କୁଇଣ୍ଟାଲ ବସ୍ତା ଯେନ୍ ନି କହୁଛୁ କେଁ ଆର୍ ବି ଉଠେଇ ପାରମୁ।
ହଁ। ହଏ। ହଁ।
ଲେକିନ୍ ସେ ଦିନ ଆବାରଟା ମତେ ତ ସମ୍ଭବ ନି ଦିଶବାର ବୁଆ।
ହଏ। ହଁ।
ସବୁ ତ ରାସାୟନିକ ବ୍ୟବହାର କରୁଛନ୍, ଇ କଥା ଆମର ବୁଝବେ? ଆମେ ଗୋଟେ କିଏ ଯେ ଆମର କଥା ମାନବେ?
ହଏ।
ହେଁ, ତୁଇ ପଚରଉଛୁ ଯେ ମୁଇଁ କହି ଦଉଛେଁ ଗା, ବୁଝଲୁ କି ନି?
ହଏ। ହଏ।
ବୋଇଲେ ଆମେ ଯଦି ଜୈବିକ ସାର ବ୍ୟବହାର କର୍ମା, ଭଲ୍ ହେଇକରି ରହମା, ଗଛ ଖୁଟ ବଞ୍ଚାମା, ଜଙ୍ଗଲ ବଞ୍ଚାମା, ବୋଇଲେ ଆମେ ଭଲ୍ ହେଇକରି ରହମା।
ହଁ। ହଁ। ହଁ।
ଆଉ ଯଦି ନି ବଞ୍ଚେଇ ପାରଲା ବୋଇଲେ ଭବିଷ୍ୟତକେ ଆମକେ ବହୁତ ଅସୁବିଧା ଭୋଗବାର୍କେ ପଡ଼ବା, ଜାଣିଲୁ?
ହଁ। ହଏ। ଆଉ ଏଭରଟା ମାନେ କୁଲର ପବନ ଖଉଛନ୍, ଆଘରଟା ମାନେ ଗଛର ପବନ ଖଉଥିଲେ ଯେ ଅଏନ୍ ଆଉଥିଲେ ଗା, ଭଲ୍ ହେଇ କରିଥିଲେ।
ଯେ ହେଟା ଠିକ କଥା କହୁଛୁ ଯେ ହେ କଥା କହିଲେ କିଏ ମାନବେ କେଁ? ନାଇଁ, ଜୀବନ ବଞ୍ଚାବା ଲାଗି କୁଲର ବି ବ୍ୟବହାର କଲେ ଗୋଟେ ପ୍ରକାର ଠିକ ହେ, ଲେକିନ ଖାଦ୍ୟ ଉପରେ ବେଶୀ ନିର୍ଭର କରୁଛି।
ହଏ।
ଖାଦ୍ୟ ଆମେ ଯଦି ଜୈବିକ ସାର ବ୍ୟବହାର କଲା, ଯଦି ଜଙ୍ଗଲ ବଞ୍ଚାଲା ବେଲେ ନିଶ୍ଚିତ ଭାବେ ଶରୀର ଷ୍ଟ୍ରଙ୍ଗ ରହବା, ବୁଝିଲୁ?
ହଁ। ହଏ। ହଁ।
ଆଉ କାଣା କହୁଛୁ? ମୋର୍ କଥା ଶୁଣଲୁ ଯାହା ବି ହଉ ଧୈର୍ଯ୍ୟ ଧରିକରି ହେନ୍ତା ଆମର୍ ଭିଡିଓ କେ ଶୁନିକରି ହେ ଭିଡିଓ କେ ଦେଖିଲେ ବେଲେ ସିନେ ଭଲ୍ ଲାଗ୍ବା।
ହଏ।
ହେଁ, ଆରୁ ଆମେ ତୁଇ ମୁଇଁ ଦେଖା ଦୁଖି କହିଦେଲେ ଥୁରେ ହେବା କାଏଁ, ହେ କି ନି?
ହଁ। ହଏ। ହଁ।
ବୋଇଲେ ହେନ୍ତା କଥା ଏ। ଆରୁ ଆମର୍ ଇ କାଣା କହିଲୁ କି କେନ୍ତା ହେଲା ଯେ ତାକତ୍ ନି ଲାଗବାର୍।
ହଏ।
ତ ଆଜ୍ଞା ମାନେ ଆଜିର ଭିଡିଓଟା ଏତ୍କି ଆନ। ଆରୁ ଇ ଭିଡିଓ ଯଦି ଛୋଟ ଭିଡିଓ ଗୋଟେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଆଜ୍ଞା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକିରି ବତାବେ।
ହଁ।
ଆରୁ ଯେନ୍ମାନେ ନୂଆ କରି ଆସିବେ ଆଜ୍ଞା ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ହଁ।
ଆରୁ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଜ୍ଞା।
ହଁ।
ଆଜ୍ଞା ଜୁହାର।
ଜୁହାର।